ସମସ୍ତଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଗର୍ଭଣା ସଂକ୍ରାନ୍ତିଟା ତ ସବୁଠି ବହୁତ ଧୁମଧାମରେ ପାଳନ କରାଯାଉଥିବ। ଆମ ଗାଁରେ ବି ବହୁତ ଧୁମଧାମରେ ପାଳନ କରାଯାଉଛି ପ୍ରତିବର୍ଷ। ଏଇ ବର୍ଷ ବି ବହୁତ ଧୁମଧାମରେ ପାଳନ ହେଇଛି। ଖାଇବା ପାଇଁ ଭୋଜିର ବ୍ୟବସ୍ଥା ବି କରାଯାଇଛି। ଆଜି ଗର୍ଭଣା ସଂକ୍ରାନ୍ତିରେ ତ ଗର୍ଭ ଫୁଲ କରି ଖାଇବା କଥା, ପେଟ ଭର୍ତ୍ତି କରି ଭଲ ଭଲ ଜିନିଷ ଖାଇବା କଥା। ଆମ ଗାଁରେ ବି ସବୁ ଶାଗ ଖରଡ଼ା ହେରିକା ସବୁ ଆୟୋଜନ କରାଯାଇଛି। ଆମେ ଯିବା, ଦେଖିବା କେମିତି କ'ଣ ଚାଲିଛି। ଆଉ ଏବେ ତ ଦିନ ବେଳେ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ରାତିରେ ଆମର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବି ହେବ। ଚାଲନ୍ତୁ ଆମେ ଦେଖିବା ଭୋଜିର କେତେ ବାଟ ବ୍ୟବସ୍ଥା କଲେଣି। ଚାଲନ୍ତୁ ବୁଲିକି ଆସିବା।
ହଁ, ଭଲ କଟାକଟି ହଉଛି। ଚାଲୁ ଚାଲୁ, କଟା ଚାଲୁ।
କାର୍ତ୍ତିକ ଇଏ ଅଛି ବୋଲେ ପାଣି।
ଚାଲନ୍ତୁ, ଏବେ ନଦିଆ ସଂକୀର୍ତ୍ତନ ତ ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖିବା ଆମେ କେମିତି ନଦିଆ ସଂକୀର୍ତ୍ତନ ହେଉଛି। ନାମ ସଂକୀର୍ତ୍ତନ ଦଳ ସବୁ ଆମର ଭଗବତୀ ଠାକୁରାଣୀଙ୍କ ପାଖକୁ ଗଲେଣି। ଚାଲନ୍ତୁ ଦେଖିବା ସେଇଠି କେମିତି ପୂଜା ପାଠ କରାଯାଉଛି। ଚାଲନ୍ତୁ।
ନତହं ରାମବଲ୍ଲଭं ବାଗୀଶାଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଶ୍ରୀବକ୍ଷସ୍ତେ ଯସ୍ୟାସ୍ତେ ହୃଦये ସମ୍ବିः तं ନୃସିଂହं ଭଜେ। ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବାବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ।
ଦେଖନ୍ତୁ, ଭୋଜି ତ ଅଧା ଅଧି ହେଇସାରିଲାଣି। ଗାଁ ଲୋକ ସବୁ ଲାଗିଛନ୍ତି ଭୋଜିରେ, ପୁରା ଖାଇବା ପାଇଁ ବି ତତ୍ପର ହେଲେଣି।
ଗର୍ଭଣ ସଂକ୍ରାନ୍ତି ଉପଲକ୍ଷେ ଆଜି ମା ଭଗବତୀଙ୍କ ପର୍ବ ହିସାବରେ ଆଜି ରୋଷେଇ ହେଇଛି ଆମର ଅରୁଆ ଅନ୍ନ, ଡାଲମା, ଖଟା, ଶାଗ ମୁଗ ଇତ୍ୟାଦି।
ଶାଗ କରାହେଇଛି, ଏଟା ଦହି ବାଇଗଣୀ ହେଇଛି, ଏଟା ତରକାରୀ କରାହେଇଛି, ଆଉ ଇଏ ହେଲା ରାଇସ୍, ଆଉ ଇଏ ହେଲା ଖଟା ଆଇଟମ୍।
ଭୋଜି ରୋଷେଇ ତ ସରିଗଲାଣି। ପୁରୁଷ ଲୋକମାନଙ୍କୁ ବି ଖାଇବାକୁ ଡାକିଲେଣି। ଫାଷ୍ଟ ପୁରୁଷ ଲୋକମାନେ ଖାଇବେ, ତାପରେ ସ୍ତ୍ରୀ ଲୋକମାନେ ଖାଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି ସବୁ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା। ମୋ ପୁଅ ତ ବି ବାହାରିଲାଣି ଯିବ ବୋଲି, ସେ ପୁରୁଷ ଲୋକଙ୍କ ସହିତ ଖାଇବ ମିଶିକି। ଇଏ ଚଣ୍ଡୀ କାନ୍ଦୁଛି ଖାଲି ଯିବ ବୋଲି ଭୋଜି ଖାଇ।
ପୁଣି ଏକବାର ହାତ ଚଳାନ୍ତୁ।
ଦେଖି ଟିକେ ଦବା ଉଣ୍ଡଲୁ ଚାଲ।
ପୁରୁଷ ଲୋକମାନେ ତ ଖାଇକି ପଳେଇ ଆସିଲେଣି, ଏବେ ସ୍ତ୍ରୀ ଲୋକମାନଙ୍କୁ ଡକା ହେଲାଣି। ଆମେମାନେ ଯାଉଛୁ ଖାଇବା ପାଇଁ।
ହୁଁ ଏଇଠି ଆରେ ମାମା। ହୁଁ।
ଫାଇନାଲି ଏବେ ଆମେ ସବୁ ଭୋଜି ଖାଇକି ପଳେଇ ଆସିଲୁ। ଭୋଜି ତ ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ଦେଖିଲି କ'ଣ କ'ଣ ଆଇଟମ୍ ବି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଗର୍ଭଣ ସଂକ୍ରାନ୍ତି ଆମେ ବହୁତ ଭଲ ଭାବରେ ଏନ୍ଜୟ କଲୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଭାବେ ଏନ୍ଜୟ କରିଥିବେ। ଆଉ ଭୋଜି ଖାଇସାରିଲା ପରେ ଏବେ ଆମ ଗାଁରେ ନାମ ସଂକୀର୍ତ୍ତନ ଚାଲିଛି। ନାମ ସଂକୀର୍ତ୍ତନ ତ ଦାଣ୍ଡ ପଟେ ଚାଲିଛି। ମୁଁ ଏବେ ଘରକୁ ପଳେଇ ଆସିଲିଣି। ରାତିରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବ, ନାଟକ ଗୋଟେ କ'ଣ ହେବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନାଟକଟି ଦେଖେଇବି। ଚାଲନ୍ତୁ, ଏବେ ଦାଣ୍ଡ ପଟେ ଆମେ ଟିକେ ସଂକୀର୍ତ୍ତନର ଜଷ୍ଟ ଟିକେ ଝଲକ ଦେଖିଦେବା। ଥରେ ଭିଡ଼ିଓଟା ବି ଏଥିରେ ଏଣ୍ଡ କରିବା। ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ରାତିରେ ଆମେ ନେକ୍ସଟ ଭିଡ଼ିଓରେ ନାଚ ଦେଖିବା। ଚାଲନ୍ତୁ, ଏବେ ଆମେ ସଂକୀର୍ତ୍ତନ ଦେଖିବା।